ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ ସହ ବୈତରଣୀ ନଦୀର ସୁରକ୍ଷା ଦାବିରେ ଆରମ୍ଭ ହୋଇଛି ଏକ ପଦଯାତ୍ରା। ଦୁର୍ନୀତି ବିରୋଧ ପ୍ରଗତିଶୀଳ ମଞ୍ଚ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା କେନ୍ଦୁଝରରୁ ଭୁବନେଶ୍ୱର ଲୋକସେବା ଭବନ ଅଭିମୁଖେ ପ୍ରାୟ 150 କିଲୋମିଟର ପଦଯାତ୍ରା ଆରମ୍ଭ କରାଯାଇଛି। ଏହି ପଦଯାତ୍ରା ଭୁବନେଶ୍ୱର ଲୋକଭବନରେ ପହଞ୍ଚି ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି।
ଅକ୍ଷୟ କୁମାର ଜେନା, ମହାନଦୀ ବଞ୍ଚାଅ ଆନ୍ଦୋଳନର ଯାଜପୁର ଜିଲ୍ଲା ସଂଯୋଜକ ତଥା ବ୍ରାହ୍ମଣୀ ବୈତରଣୀ ନଦୀର ଜିଲ୍ଲା ସଂଯୋଜକ ହିସାବରେ ଆମେ ଜଳ ପାଇଁ, ପାଣି ପାଇଁ, ସୁରକ୍ଷା ପାଇଁ ଲଢ଼େଇ କରୁଛୁ। ବର୍ତ୍ତମାନ ଆପଣ ଜାଣିଛନ୍ତି, ବୈତରଣୀ ନଦୀ, ପୁଣ୍ୟ ବୈତରଣୀ ନଦୀ, ଇଏ ସାରା ଆମ ହିନ୍ଦୁ ଧର୍ମର ଏବଂ ସନାତନ ଧର୍ମର, ଆମ ଓଡ଼ିଆ ଜାତି ପାଇଁ ଗୋଟେ ପୁଣ୍ୟ ବୈତରଣୀ ନଦୀ। ଆମେ ନଦୀକୁ ଆମେ ମା ବୋଲି ସଦୃଶ କରନ୍ତି। ତାପରେ ସବୁଠୁ ବଡ଼ କଥା ହେଲା ପୁଣ୍ୟ ବୈତରଣୀ ନଦୀ, ଯେଉଁ ନଦୀର ନାଁ ଧରିଲେ ସ୍ୱତଃପ୍ରବୃତ୍ତ ଭାବରେ ମନରେ ଗୋଟେ ପବିତ୍ରତା ମନୋଭାବ ଆସେ। ଆମେ ସେଇ କେନ୍ଦୁଝର ଜିଲ୍ଲା ଆନନ୍ଦପୁରର ମହାଶିବ, ଯିଏକି ଆପଣଙ୍କର ଝାଡ଼େଶ୍ୱର ମନ୍ଦିର ପାଖରୁ ପୂଜା ଅର୍ଚ୍ଚନା କରି ବର୍ତ୍ତମାନ ଭୁବନେଶ୍ୱର ପର୍ଯ୍ୟନ୍ତ ପଦଯାତ୍ରା କାର୍ଯ୍ୟକ୍ରମ ଚାଲୁଛୁ। ସାରା ଯାଜପୁର ଜିଲ୍ଲା, କେନ୍ଦୁଝର ଜିଲ୍ଲାକୁ ଗୋଟେ ଜାଗରଣ ସୃଷ୍ଟି ହେବାର ବାର୍ତ୍ତା ଦେଉଛୁ ଯେ କି ନଦୀକୁ ସୁରକ୍ଷା ଦେବା, ଜଳକୁ ସୁରକ୍ଷା ଦେବା, ନଦୀର ବୈତରଣୀ ନଦୀର ଗତିପଥକୁ ବନ୍ଦ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ଚାଲିଛି ସରକାରଙ୍କ ପ୍ରାୟୋଜିତ ଯୋଜନା ହିସାବରେ, କିଛି ମାଫିଆ ବାଲି ଚୋର ନାଁରେ ସେମାନେ ନଦୀଟାକୁ ପୁରା ସବୁଦିନ ପାଇଁ ହଜେଇ ଦେବା ପାଇଁ ବସିଛନ୍ତି। ତ ତେଣୁକରି ବୈତରଣୀ ନଦୀ ସବୁଦିନ ପାଇଁ ବଞ୍ଚି ରହିବ, ସେଥିପାଇଁ ଆଜିର ଏ କାର୍ଯ୍ୟକ୍ରମ, ପଦଯାତ୍ରା କାର୍ଯ୍ୟକ୍ରମ, ସାରା ଓଡ଼ିଶାର ସମସ୍ତ ଜଳମାନବ ଏବଂ ସାରା ଓଡ଼ିଶାର ଯେତେ ସାମାଜିକ କର୍ମୀ ଅଛନ୍ତି, ଯେତେ ଚାଷୀ ପୁଅ ଭାଇ ଭଉଣୀମାନେ ଅଛନ୍ତି, ନଦୀ ଉପକୂଳିଆ ଭାଇ ଭଉଣୀ, ଆର ନିଶ୍ଚିତ ଭାବରେ ଏକତ୍ରିତ ହୋଇ ଜବାବ ଦେବା ଦରକାର। ଯାଜପୁର ଜିଲ୍ଲା ଏବଂ କେନ୍ଦୁଝର ଜିଲ୍ଲା ଏକତ୍ରିତ ହୋଇ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମକୁ ଆଗକୁ ନେବ ବୋଲି ମୋର ଆଶା ଓ ବିଶ୍ୱାସ।
ଯଜ୍ଞପ୍ରସାଦ ସାହୁ, ଆବାହକ, ଦୁର୍ନୀତି ବିରୋଧୀ ପ୍ରଗତିଶୀଳ ମଞ୍ଚ, କେନ୍ଦୁଝର। ଦେଖନ୍ତୁ, ଆମର ଉଦ୍ଦେଶ୍ୟ ହେଉଛି ବୈତରଣୀ ନଦୀକୁ ସୁରକ୍ଷା ଦେବା ଏବଂ ତାକୁ ଲକ୍ଷ ଲକ୍ଷ ବର୍ଷ ପର୍ଯ୍ୟନ୍ତ ଜୀବିତ କରିକି ରଖିବା। ବର୍ତ୍ତମାନ ବୈତରଣୀ ନଦୀକୁ ହତ୍ୟା କରିବା ପାଇଁ ଗୋଟେ ବିଧିବଦ୍ଧ ଷଡ଼ଯନ୍ତ୍ରଟିଏ ହେଇଛି। ଏ ଷଡ଼ଯନ୍ତ୍ରଟି ଏଇଥିପାଇଁ ଆମେ କହୁଛୁ, ନଦୀରେ ଅବିଚାରିତ ଭାବରେ, ବେଆଇନ ଭାବରେ ବିଭିନ୍ନ ସ୍ଥାନରୁ ବାଲି ଲୁଟ୍ କରାହେଉଛି, ନଦୀକୁ ଖନନ କରାହେଉଛି, ନଦୀର ପ୍ରାକୃତିକ ଗତିପଥକୁ ପରିବର୍ତ୍ତନ କରିବା ପାଇଁ ଅପଚେଷ୍ଟା କରାହେଉଛି। କିଛି ମାଫିଆ ଅର୍ଥ ରୋଜଗାର କରିବା ନିଶାରେ ନଦୀକୁ ହତ୍ୟା କରିବେ, ଏକୁ ଆମେ ସହିପାରିବୁ ନାହିଁ। ଆମେ ହେଉଛୁ ନଦୀ କୂଳିଆ ଗାଁ ଲୋକ। ବନ୍ୟା ଆସିଲେ ଆମେ କ୍ଷତିଗ୍ରସ୍ତ ହେବୁ, ବାହାର ଲୋକ କେହି କ୍ଷତିଗ୍ରସ୍ତ ହେବେ ନାହିଁ। ଏଠି ନଦୀଟି ମରିଗଲେ ସେମାନଙ୍କ ଘରେ ପାଣି ମିଳିବ ନାହିଁ, ଏ ପ୍ରକାର ସମସ୍ୟା ନାହିଁ। ନଦୀ ଯଦି ଏଠି ମରିଯାଏ, ବୈତରଣୀରୁ ବାଲି ସବୁ ଚାଲିଯାଏ, ତାହେଲେ ୱାଟର ଲେବୁଲ୍ କମିଯିବ, ଜଳସ୍ତର କମିଯିବ। କମିଲେ କ'ଣ ହେବ? ଇଏ ଗୋଟେ ମରୁଭୂମିରେ ପରିଣତ ହେବ। କେବଳ କେନ୍ଦୁଝର ନୁହଁ, ଯାଜପୁର ଜିଲ୍ଲାର ଅର୍ଦ୍ଧେକ ଅଂଶ, ଭଦ୍ରକ ଜିଲ୍ଲାର ଅର୍ଦ୍ଧେକ ଅଂଶ, କେନ୍ଦ୍ରାପଡ଼ା ଜିଲ୍ଲାର କିଛି ଅଂଶ ସମେତ ସମ୍ପୂର୍ଣ୍ଣ କେନ୍ଦୁଝର ଜିଲ୍ଲା ଗୋଟେ ମରୁଭୂମିରେ ପରିଣତ ହେବ। କମ୍ ସେ କମ୍ କେନ୍ଦୁଝର ଜିଲ୍ଲାକୁ ମରୁଭୂମିରୁ ବଞ୍ଚେଇବା ପାଇଁ ହେଲେ ଏବଂ ବୈତରଣୀ ନଦୀକୁ ସୁରକ୍ଷା ଦେବା ପାଇଁ ହେଲେ ଆମକୁ ଏଥିପାଇଁ ସଂଗ୍ରାମ କରିବା ପାଇଁ ପଡ଼ିବ, ସଂଘର୍ଷ କରିବା ପାଇଁ ପଡ଼ିବ। ସେଥିପାଇଁ ଆମେ ଗତକାଲିଠୁ କେନ୍ଦୁଝରରୁ ପଦଯାତ୍ରାରେ ବାହାରିଛୁ। 9 ତାରିଖ ଦିନ ଆମେ ଭୁବନେଶ୍ୱରରେ ପହଞ୍ଚିବୁ, ରାଜ୍ୟପାଳଙ୍କୁ ଭେଟିବୁ, ଲୋକଙ୍କର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବୁ। ଲୋକଙ୍କ କଥା ସେମାନେ ନିଶ୍ଚିତ ଶୁଣିବେ ଏବଂ କେନ୍ଦୁଝର ପ୍ରତି ସେମାନେ ନିଜର ଯାହା ଅଛି ପ୍ରତିଜ୍ଞା ଏବଂ ପ୍ରତିବଦ୍ଧତା, ତାକୁ ନିଶ୍ଚିତ ପ୍ରମାଣିତ କରିବେ ବୋଲି ଆମେ ଆଶା ରଖିଛୁ।
ମୁଖ୍ୟମନ୍ତ୍ରୀ ତ ଯାଉଛନ୍ତି ତାଙ୍କର
ପାଖରେ ଏ କଥା ପହଞ୍ଚି ନଥିବ। ଆମେ ଏ କଥାଟି ପହଞ୍ଚାଇବା ପାଇଁ ଯାଉଛୁ। ମୁଖ୍ୟମନ୍ତ୍ରୀଙ୍କ କାନରେ ଯଦି ଏ କଥା ନିଶ୍ଚିତ ପହଞ୍ଚିଥାନ୍ତା, ତାହେଲେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ। ସେ ବୈତରଣୀ ପାଣିରେ ବଢ଼ିଛନ୍ତି, ଖେଳିଛନ୍ତି, ଗାଧେଇଛନ୍ତି, ଏ ପାଣିକି ସେ ପିଇଛନ୍ତି, ବୁଡ଼ ପକାଇବା ପାଇଁ ଦୁଇ ଦୁଇ ଥର ଯାଇଛନ୍ତି। ଏ କଥା ତାଙ୍କ କାନକୁ ଆସିନି। କାନକୁ ଆସିଥିଲେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ। ଆଶା କରିବୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏ କଥା ପହଞ୍ଚିବ ଏବଂ ବୈତରଣୀକୁ ସୁରକ୍ଷା ଦେବା ପାଇଁ ସେ ନିଶ୍ଚିତ ଭାବରେ ଅଣ୍ଟା ଭିଡ଼ିବେ।
ଆପଣ
ଯାଜପୁର ଧର୍ମଶାଳାରୁ ଶେଖ ଆଲାଉଦ୍ଦିନଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।